ଚାଲିବ ମେଟ୍ରୋ। ବାଣିଜ୍ୟିକ ରାଜଧାନୀ କୋଚିରେ ଚାଲିବ ୱାଟର ମେଟ୍ରୋ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1137 କୋଟି ଟଙ୍କା। ଆସନ୍ତୁ ଜାଣିବା ଏହା ବିଷୟରେ କିଛି ଅଧିକ। ପ୍ରଥମେ ତ ଏଥିରେ ସ୍ୱତନ୍ତ୍ର ଫିଚର ରହିଛି। ଏହା ସହ ସୁରକ୍ଷା ଦୃଷ୍ଟିରୁ ବି ବେଶ୍ ଖାସ୍ ହେଉଛି ଏହି ୱାଟର ମେଟ୍ରୋ। ଯଦିଓ ଏହା ଜାହାଜ ଭଳି ପ୍ରସ୍ତୁତ ହୋଇଛି, କିନ୍ତୁ ଭିତରେ ବସିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ମେଟ୍ରୋ ଟ୍ରେନ୍ ଭଳି। ଯାତ୍ରୀ ଏହା ଭିତରେ ବସି ବାହାର ପ୍ରକୃତିର ମଜା ନେଇପାରିବେ। ଏହି ପ୍ରୋଜେକ୍ଟ ପାଇଁ 78ଟି ଇଲେକ୍ଟ୍ରିକ୍ ବୋଟ୍ ଏବଂ 38ଟି ଟର୍ମିନାଲ ନିର୍ମାଣ ହୋଇଛି। ଏହି ୱାଟର ମେଟ୍ରୋ 10ଟି ଦ୍ୱୀପକୁ ସଂଯୋଗ କରିବ। ସକାଳ 7ରୁ ରାତି 8 ପର୍ଯ୍ୟନ୍ତ ଚାଲିବ ଏହି ୱାଟର ବୋଟ୍। ଏହାର ସର୍ବନିମ୍ନ ଯାତ୍ରୀ ଭଡ଼ା ରହିବ ମାତ୍ର 20 ଟଙ୍କା। ସେଭଳି ପର୍ଯ୍ୟଟକଙ୍କ ପାଇଁ ଟ୍ରିପ୍ ପିଛା 20 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ରହିଛି। ରେଗୁଲାର ପର୍ଯ୍ୟଟକଙ୍କ ଲାଗି ସପ୍ତାହକୁ 180 ଟଙ୍କା, ମାସକୁ 600, ସେଭଳି 3 ମାସ ପାଇଁ 1500 ଟଙ୍କା ରହିଛି।